ଯାଜପୁର ବିଞ୍ଝାରପୁର ଅତିରିକ୍ତ ତହସିଲଦାର ପ୍ରଦୀପ୍ତ କୁମାର ସେଠୀଙ୍କୁ କୋର୍ଟ ଚାଲାଣ କଲା ଭିଜିଲାନ୍ସ। 30,000 ଟଙ୍କା ଲାଞ୍ଚ ନେବାବେଳେ ଗତକାଲି ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ ପ୍ରଦୀପ୍ତ। ଏହାପରେ ତାଙ୍କ ଲିଙ୍କରେ ଏକାଧିକ ସ୍ଥାନରେ ସର୍ଚ୍ଚ କରିଥିଲା ଭିଜିଲାନ୍ସ। ସର୍ଚ୍ଚ ବେଳେ ନଗଦ 5,06,000 ଟଙ୍କା ବାହାରିଥିଲା। ତାଙ୍କ ନାଁରେ ମାମଲା ରୁଜୁ କରିଛି ଭିଜିଲାନ୍ସ। ଗତକାଲି ଜଣେ ଜମି ମାଲିକଙ୍କର ଡିମାର୍କେସନକୁ ନିଜ ସପକ୍ଷରେ କରିବାକୁ ସେ 30,000 ଟଙ୍କା ଲାଞ୍ଚ ମାଗିଥିଲେ। ଅଲାରପୁର ସ୍ଥିତ ତାଙ୍କ ବାସଭବନରେ ଟଙ୍କା ନେବା ସମୟରେ ତାଙ୍କୁ କାବୁ କରିନେଇଥିଲା ଭିଜିଲାନ୍ସ। ତାଙ୍କଠାରୁ ଲାଞ୍ଚ ଟଙ୍କା ଜବତ ହୋଇଥିଲା। ଜମି ଚିହ୍ନଟରେ ସାହାଯ୍ୟ କରିବା ପାଇଁ ସେ ଏହି ଟଙ୍କା ନେଇଥିବା ଅଭିଯୋଗ ହୋଇଛି।
ପ୍ରଦୀପ୍ତ କୁମାର ସେଠୀ ହେଉଛନ୍ତି ତହସିଲଦାର, ବିଞ୍ଝାରପୁର, ଡିଷ୍ଟ୍ରିକ୍ଟ ଯାଜପୁର। ତାଙ୍କ ପାଖକୁ ଜଣେ ଆମର କମ୍ପ୍ଲେନାଣ୍ଟ ଯିଏ, ତାଙ୍କର ଗୋଟେ ସେ ଜମି ଲିଜ୍ ନେଇଥିଲେ। ସେ ଲିଜ୍ ଜମିଟା ଫେନ୍ସ ହେଇକି ଥିଲା। ଏ ତହସିଲଦାର ଅଳ୍ପ ଦିନ ତଳେ ଯାଇକି ତାଙ୍କ ଲିଜ୍ ପ୍ଲଟ୍କୁ କହିଲେ ଏଇଟା ଭାଙ୍ଗି ଦେଇକି ଗୋଟେ ମାଇନ୍ସକୁ ରାସ୍ତା କରିଦେବେ। ଇଏ କମ୍ପ୍ଲେନାଣ୍ଟ ବହୁତ ରିକ୍ୱେଷ୍ଟ କଲା, କହିଲା ସାର୍ ମୋର ଜମି ଡିମାର୍କେସନ୍ କରିଦିଅନ୍ତୁ, ହାଇକୋର୍ଟର ବି ଅର୍ଡ଼ର ଅଛି। ଇଏ ତା କଥା ଶୁଣିଲେ ନାହିଁ। କାଲି ତାକୁ କହିଲେ ସକାଳେ ଯେ ତୁମେ ସନ୍ଧ୍ୟାବେଳେ ଆଣିକି 30,000 ଟଙ୍କା ଦେବ, ଯଦି 30,000 ଟଙ୍କା ଦେବ ତାହେଲେ ତୁମର ଡିମାର୍କେସନ୍ ଠିକ୍ ରୂପେ କରିକି ତୁମ ଫେଭରରେ ରିପୋର୍ଟ ଦେବି, ରାସ୍ତା ତାର ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ତା ବାଟେ ଯିବ। କାଲି ଏଇ ହିସାବରେ ଆମେ ଭିଜିଲାନ୍ସକୁ ଇନଫର୍ମେସନ୍ ଆସିଲା ପରେ ଆମ ଟିମ୍ ରେଡ଼ିକି ଥିଲା, ଭଡ଼ା ଘର ପାଖରେ ଠିଆ ହେଇଥିଲେ। ତାପରେ ତାଙ୍କୁ ସେ ପଇସା ନେଲା ବେଳେ ଭିଜିଲାନ୍ସ ସାକ୍ଷୀ ପ୍ରେଜେନ୍ସରେ ରେଡ୍ ହ୍ୟାଣ୍ଡ ଧରା।